ତତେ ଏଠି ଉଠେଇବା ତାଠୁ ଅଧିକ କଷ୍ଟ କରିବାକୁ ପଡ଼ିଲାଣି। ମ୍ୟାଡ଼ାମ, ଏମିତି ଅନାନ୍ତୁନି, ଏଇଟା ମାରିଦିଅନ୍ତୁ। ଇଏ ଯଦି ଏଥର ଫସିଯାଏ।
ନା, ଇଏ ଝିଅ ବହୁତ ଗେମ୍ ଖେଳିଲାଣି। ଆକୁ ମୁଁ ସାଙ୍ଗରେ ନେଇକି ଯିବି, ଆକୁ ବୁଝେଇଦେବି। ବାଘ ନଜର ଥିବା ଶିକାର ଉପରେ ନଜର ପକେଇଲେ କଲିଜା କେମିତି ଭୟ ଖରାପ।
ଆଜ୍ଞା, ଆପଣଙ୍କୁ ଅନୁରୋଧ, ଆପଣ ଯାହା କରିବେ କରିବେ, ତାକୁ ଜୀବନରୁ ମାରିବେନି। ଆମେ ତାକୁ କଲିକତା ପଠେଇଦେବା, ଶେଷ ବେଳକୁ 5 ଲକ୍ଷ ମିଳିବ।
କେତେ ଏଟାକୁ ବଚା ପଡୁଥିଲା, ଚାଲ।
ନାଇଁ।
ଆଲିଆ।
ଏ ଟୋକି ମତେ ଖୁବ ଚ୍ୟାଲେଞ୍ଜ ଦେଇଛି। ୟାର ପାଇଁ ମୋ ଦଳ ବ୍ଲଡ ଗୁଡାକ ରାତି ରାତି ଲୁହ ହେଇ ମୋ ବିଛଣା ଓଦା କରିଛି। ୟା ବିଚାର ମୁଁ କରିବି।
ମ୍ୟାଡ଼ାମ, ଲେଟ୍ କଣ, ଜଲ୍ଦି ଯିବି, ମାରିଦିଅନ୍ତୁ। ଆଉ ଡେଡ୍ ବଡି ଗାୟବ କରିବା ଦାୟିତ୍ୱ ଅଛି ମୋର।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ।
ଦୋଷ ଅଛି, ତୁ ରାମଠୁ ଅଲଗା ହେଲୁ କାହିଁକି?
ରାମ ମୋ ଠାରୁ ଅଲଗା ହେଲେ ତ।
କଣ ଅଲଗା ହେଲେ ତ? କି ଅଠା ଦେଇ ଚିପକେଇ ଦେଇଛି, ତୁ ଅଲଗା ହେଇପାରୁନୁ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ହେଲେ ସେ ଜମା ବୁଝିଲାନି। ଏମିତିକି ମୁଁ ବିଷ ବି ଖାଇଥିଲି, ହେଲେ ସେ ମତେ ମରିବାକୁ ବି ଦେଲାନି।
ଆବେ ଟୋକି, ଏବେ ମୁଁ ଦେଖିବି କୋଉ ରାମ ତୋତେ ବଞ୍ଚେଇବ।
ଆଲିଆ, ମୁଁ ଆସୁଛି। ୟା ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠେଇବ, ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ମତେ।
ମ୍ୟାଡ଼ାମ, ଇଏ ହେସ ମୁତରେ ଫଟୋ ମୋ ପାଖକୁ ଗୋଟେ ପିସ୍ ପଠେଇବ, ମୁଁ ତା ଫଟୋକୁ ଶୁଣିକି ମଦ ପିଇବି। ମୁଁ ଏଇଠି ଶୁଣି ଦେଇଥାନ୍ତି, ଆପଣ ଅଛନ୍ତି।
ମୁଁ ଆଲିଆ ଛତେ ଝିଅ ନୁହେଁ, ଗୋଟେ ତତଲା ଲୁହା। ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ସୁନ୍ଦର ଗୋରା ତକ୍ ତକ୍ ମୁହଁ ଉପରେ ତୋର ଖୁବ ଗର୍ବ ନା? ଖୁବ ଗର୍ବ ନା ତୋର?
ମ୍ୟାଡ଼ାମ, ସେଟା କଣ ଗୋଲାପ ଜଳ?
ଏସିଡ ବୋତଲ।
ହେ ଭଗବାନ, ତା ମାନେ ରାଧା ମୋର ଏସିଡ ପକେଇବ?
ଖାଲି ମୁହଁରେ ନୁହଁ, ମୁଁ ଏଟାକୁ ପୁରା ଏସିଡରେ ଗାଧେଇ ଦେବି।
ଆଉ? ନେ ନେ, ଖସି। ତୋରି ପାଇଁ ମାଡ଼ ଖାଇ ବେକ ଫେକ ବନ୍ଧା ହେଲାଣି, ଟଙ୍ଗ ଟଙ୍ଗ ଦୌଡୁଛୁ ବାନି। ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁ, ଏସିଡ ପକାନ୍ତୁ, ଛଟପଟ ହଉଥିବ, ସେ ଭିତରେ ବାହାଘରଟା ଫାଇନାଲ କରିଦବ।
କୁଆଡ଼େ ଯାଉଛ? ଏଇଠି ରହିବୁ। ମୋ ହାତରେ ତୁ ଆଜି ମରିବୁ।
ହେଇଯିବ, ବତା ହେଇଯିବ।
ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ କଥା ଦଉଛି, ମୁଁ ଏଥିରେ ଏତେ ଦୂରକୁ ପଳେଇବି ଯେ ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ ଖୋଜି ପାଇବେ।
ଯିବୁ କୁଆଡ଼େ?
କହୁଛି।
ଏଇଠି ରହିବୁ। ରାମ ଦେଖିଲେ ତୋତେ ଭୟ କରିବ। ଆଉ ତୋରି ସାମନେ ରାମର ମୋର ବାହାଘର ହବ, ତୁ ଦେଖିବୁ।
ପକା ପକା ପକା।
ରାମ ଦେଖ।
ପାଖକୁ ଯାଇ ମ୍ୟାଡ଼ାମ,
ସେ ଭୁଲ କରନି ତୁ।
ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
କଣ କରୁଛୁ ତୁ?
ମାରିଦେବି, ମାରିଦେବି ମୁଁ ସେଟା କହୁଛି।
ମୁଁ କହୁଛି ଶୁଣ।
କଣ କହିଲୁ?
କଣ ହଉଛି? ରଙ୍ଗର ପର୍ବ, ହୋଲି ସେଲିବ୍ରେସନ ହଉଛି।
କଣ ହେଲା, ହୋଲି?
ମ୍ୟାଡ଼ାମ ହାତରେ ରଙ୍ଗ ପିଚିକାରି ରାଧା ମୋର ରଙ୍ଗ ମରା ହବ।
ମୁଁ ଜାଣିଛି, ସେଥିରେ ଏସିଡ୍ ଅଛି।
ଆଉ ଜାଣିଛୁ ତ ପଚାରୁଛ କାହିଁକି?
ଏସିଡ୍ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡ଼ିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଏସିଡ ପକେଇଲା ପରେ ସେନ୍ତୁରି ମୁହଁ ହେଇଯିବ। ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ସେଇ ରାମ କଣ କରିବ?
ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ। ମୁଣ୍ଡରେ ମୁଣ୍ଡେଇ ବୁଲିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଚନ୍ଦ୍ରମୁଖୀ ଭଳିଆ ହୁଅନ୍ତୁ।
ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ। ରାମ ହଉଛି ସେଇ ତ୍ରେତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ!
ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ହଁ ଆଲିଆ, ରାମର ଚଉଡ଼ା ଛାତି, ଲମ୍ବା ଚେହେରାକୁ ଭଲ ପାଉଛି।
ଏଟା ଲମ୍ବା ଟୋକା ପସନ୍ଦ।
କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟ୍ର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ହଁ, ବାଙ୍ଗିଟା ଆଉ।
କାରଣ ସେ ଜାଣେ, ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ, ଫାଟିଯିବାଟା ଫାଇନାଲ। କିନ୍ତୁ ମନର ଆକର୍ଷଣ ପ୍ରେମ 22 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ওরে বাবা, এ তো ভালো নীতি বাণী জানছে। তুমি টিভি চ্যানেল থাকে নীতি কথা দেওয়ার কথা আমি শুনবো।
15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ତମ ପରି ହତାଶ ପ୍ରେମିକ ନୁହେଁ ଦାଦା।
ନା, ତୁ ଗୋଟେ ବଡ ବେଇମାନ, ଏତେ ବଡ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି କି ନା ମୁଁ ସନ୍ଦେହ କରୁଛି।
କଣ କହିଲ? ମୁଁ ବେଇମାନ? ମୁଁ ସ୍ୱାର୍ଥପର?
ହଁ, ସେଇଆ ନ ହେଇଥିଲେ ତତେ ବଞ୍ଚିବା ପାଇଁ ଯେ ଜୀବନ ଦେଲେ, ଦାଶରଥି ମହାପାତ୍ରର ପୁଅ ରାମ ସହିତ, ତା ଜୀବନ ସହିତ, ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ, ଗୁଣ୍ଡା ଲଗେଇ ମାରିବା ପାଇଁ ତାକୁ ପ୍ଲାନ୍ ତିଆରି କରିନଥାନ୍ତୁ, ତା ପ୍ରେମକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରିନଥାନ୍ତୁ।
ଗଲା ଦାଦା, ହେଲେ ହେଇଗଲା ଆଉ। ଲୋ ବାପ, ଖାଲି ଡାଇଲଗ ଦାବି ଦଉଛନ୍ତି ଆଉ। ହେଲେ କଣ ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ହାରର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଚାନ୍ଦ କାଟିଦେବେ।
ନାଇଁ, ଏଟା ଷ୍ଟୋରି ନୁହଁ, ଏଟା ରିଅଲ ଫ୍ୟାକ୍ଟ।
Real fact?
ହଁ।
ପ୍ରମାଣ ରଖିଛ?
ଅଛି। ହନୁ, ନେଇ ଆସ ବେଇମାନଟାକୁ।
କଣ କହିବ ତ ମାରୁଛୁ ବେ?
କାହିଁକି ମାରୁଛି?
ହଁ।
ରାଜା ସାହେବ ସହିତ ମିଶିକି ଯାହା କର୍ମ କରୁଛୁ, ସବୁ ସତ କଥା ମାନିବୁ ନା ଫେର ଗୋଟେ ପିଲର ବଟିକା ଦେବି?
ତୋ ପାଖରେ ସତ ମାନିଯିବେ, ରାଜା ସାହେବ ମତେ ଛାଡ଼ିବେ?
ଏମାନେ ତତେ ସବୁ ଛାଡ଼ିବେ। ଶୀଘ୍ର ମାନିବୁ ନା ଫେର?
ମ୍ୟାଡମ, ମ୍ୟାଡମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ତୋ ବାପା, I mean ମୋ ବଡ ଭାଇ, ଗୋଟେ ବଡ ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନାରେ ବଳିଆନ ହବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା, ରାଣୀଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ। ଆଉ ସେ ଝିଅ ଜନ୍ମ ହେଲା ବେଳକୁ ତା ଡାହାଣ ହାତ ବାହା ଉପରେ ଗୋଟେ କଳା ଜାଇ ମନ୍ଦା ଥିବ।
ଏବେ ଅଛି ଏଡ଼ିକେ।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ, ସେଇ ରାତିରେ ତାକୁ ନେଇକି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେଲେ ରାଜା ସାହେବ ହେବେ ଜଗତ ଜିତା।
ଦାଶରଥି ମହାପାତ୍ର ଥିଲେ ଭାଇଙ୍କର ଅତି ବିଶ୍ୱସ୍ତ। ସେଇଥିପାଇଁ ଭାଇ ସବୁ କଥା ତାକୁ ଜଣେଇଥିଲେ, ଯୋଉଥିପାଇଁ କି ତୁ ଯୋଉଦିନ ଜନ୍ମ ହେଲୁ, ତତେ ନେଇ ଦାଶରଥି ମହାପାତ୍ର ରାତିଟା ତାଙ୍କ ପାଖରେ ରଖିଥିଲେ। ଆଉ ସକାଳ ହେବା ପରେ ସେ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ସେଇ ରାଗରେ ତମ ବାପା ଯାଇକି ରାମର ବାପାକୁ ତାଙ୍କ ଘର ଭିତରେ ମର୍ଡର କରିଦେଇକି
ଓ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ମାରି ଦେଇଥିଲେ।
ରାଜା ସାହେବ କହିଥିଲେ, ମଥୁରୀ, ଏ କଥା ଯେମିତି କେହି ନ ଜାଣନ୍ତି। ମୁଁ ଆପଣଙ୍କ ଆଗରେ ସବୁ ସତ କହିଦେଇଛି ବୋଲି ଯଦି ରାଜା ସାହେବ ଜାଣିବେ, ସେ ମୋର ତଳ ଆଡ଼ୁ କୁଚେଇ କୁଚେଇ ଆସେ। ସେ ବୋଲେ, ମତେ ମାରି ଦିଅନ୍ତୁ, ଦୁଃଖ ନାହିଁ। ମୋ ଜୀବନରେ ମୁଁ ଥରେ ସତ କହିଛି, ମତେ ଭାରି ଖୁସି ଲାଗୁଛି। ତାପରେ ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବାକୁ? ସେ ତ ମୋ ମାଇକିନାଟାକୁ ନେଇକି ପଳେଇଲା। ବରଂ ସେ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ସେଠି ତାର ଚାଷବାସ କରି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ, ଭାରି ଉର୍ବରିଆ ଜମି ସେ।
କଣ?
ପୁରା ଦୋରସା ମାଟି। ବର୍ଷରେ 3 କାଟେ ଫସଲ କରିବୁ। ବାପା, ଆଗେ ଧାନ କରିଦେଲୁ, ଧାନ ଅମଳ ହବ ତ ସାଙ୍ଗେ ସାଙ୍ଗେ ହଳ କରିଦେଇକି ମୁଗ ଛାଡ଼ିଦେବୁ।
କାହିଁକି, ମକା ଲଗେଇଦେବି, ବଢିଆ ହବ।
ମୁଁ ଯାଉଛି ହନୁମାନଙ୍କ ମଠରେ ରାମ ରାମ ଜପିକି ଜୀବନ ବିତେଇ।
ନାମ ନବୁ ଆଉ ଏଣେ ବଟିକା ଖାଇକି।
ଶୁଣିଲୁ ତ ଆଲିଆ, ତୋ ବାବାଙ୍କର ସବୁ କୀର୍ତ୍ତିକଳାପ ଶୁଣିଲୁ ତ? ଜାଣିଲୁ ତ ତୋ ବାବାଟା କେଡ଼େ ଶୈତାନ? ଶୁଣ, ରାମ ଆଉ ରାଧାର ପିଛା ଛାଡ଼, ଆଉ ତୋତେ ଗୋଟେ ଚେତେଇ ଦେଇ ଯାଉଛି। ଶୁଣ, ଇଏ ତୋ ସାମ୍ନାରେ ଯିଏ ଠିଆ ହେଇଛି, ଆକୁ ଜମା ବିଶ୍ୱାସ କରିବୁନୁ, କାରଣ ଇଏ ହଉଛି ଗୋଲ୍ଡେନ ଲାୟନ। ଗୋଲ୍ଡେନ ଲାୟନ ଦରକାର ପଡ଼ିଲେ ତତେ ବି ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ ଶୈତାନ, ସେ ମତେ ମାରିଦେବାକୁ ଚାହୁଁଥିଲେ। ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ତମ ଡାଡି କେତେ ବଡ ହରାମଜାଦା? ମୁଁ ଯେତେବେଳେ ପ୍ରଥମେ ତମ ଡାଡିକି ଦେଖିଲି, ମତେ ଲାଗିଲେ ଦେବୁ ବୋସ। ନା, ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଛନ୍ତି। ନା, ଭୟଙ୍କର ପିଲା, ପ୍ରବଳ ଚରିତ୍ର ଦୋଷ, ଗୋଟେ ବଡ ନାଳୁଆ। ଚିନ୍ତା କର, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ ନା ଆଉ। ଛାଡ଼, ତମ ଡାଡି ତ ତାଙ୍କ ଘର କରିଦେଇଛନ୍ତି। ତମେ ମୋ ମନର ସରକାର ହେଇଛ, ମୁଁ ତମ ଭୋଟର ହେଇନି, ଖାଲି କୁଟି ପକେଇବି।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ନରିଚି ଦିଲ୍ଲୀ ଛାଡ଼ିବି ନାହିଁ, ମରି ପଛେ ତୁମରି ପାଇଁ ରେଡି।
ଏଇଟା ବି ତମ ଭଲ ଲୋକ ନୁହେଁ ମ୍ୟାଡାମ।
ମୋ ବିଷୟରେ କଣ ଜାଣିଛୁ କହିଲୁ? ଆମ ଗାଁରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶୈତାନ।
ମତେ ମୁଣ୍ଡିଆ ମାରୁଛି, ମୋ ହାତ ପାଉନି। ଗୋଟେ ହାତର ମୁଣ୍ଡିଆ ମାରୁଛି। କାହିଁ ମୋ ପଛରେ ପଡୁଛୁ? 5 ବର୍ଷ ତା ପଛରେ ପଡୁଛି ବାହାରୁ ବୋଲି।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ, ତାର ହିସାବ ନାହିଁ।
ତୋତେ ଗୁହାରି କରୁଛି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡ଼ାମ।
କଣ?
ଆଲିଆ ମ୍ୟାଡ଼ାମ କହିଲେ ବୋଲି ତାଙ୍କ କଥା ମାନେ ଗୋଟେ ରାଉଣ୍ଡ ଟପାଟପି ମିଶି।
ମୋ ଠାରୁ ସୁନ୍ଦରୀ।
ତମ ତ କିଏ ସୁନ୍ଦରୀ ଅଛନ୍ତି, ତମ ଡେଭିଲ କୁଇନ୍।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ଗୋଟେ ମୋ ଚନ୍ଦ୍ରମୁଖୀ ଲିକା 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 ଲିକା, ମୋ ସୁନାଲୋ, ମୋ ଗେଲୁ।
କେବେ ତୁ ଭାବି ପାରିଲୁ ଆଲିଆ ତୋର ହବ? କେବେ ତୁ ଭାବି ପାରିଲୁ? ଚାଲିଯା, ଚାଲିଯା ବାବୁ, ଚୁପଚାପ ଚାଲିଯା ବାକି ସାମ୍ନାରୁ।
ନାଇଁ ମ୍ୟାଡ଼ାମ, ମୁଁ ତାକୁ ଯିବାକୁ ଦେବିନି। ଇଏ ମୋ ସର୍ବନାଶ କରିଛି। ମୁଁ ଆକୁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟରେ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ବାଙ୍ଗିରି ଯେମିତି ଭାଷଣ ଦଉଛି, ହାଇକୋର୍ଟ ଜଜ ତ ଅଜା। ଲୋକର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡ଼ାମ ଅଛନ୍ତି ମୋ ପାଖକୁ। କି ଜିନିଷ ବି। ଆଉ ଲେଟ୍ କରନ୍ତି, ବାହାଘର ପତ୍ର ଆସ, ହନୁମୁଣ୍ଡ ସାରିଦବା।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ମୁଁ ଏକା ତୁମର।
ଛାଡ଼ିବୁନି?
ଛାଡ଼ିବିନି।
ଛାଡ଼ିବୁନି?
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନ ଯିଏ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ, ତା ଗାଲୁ ଗାଲକୁ ସେକେ। ନା ମେ ତା ମନେ ଶାଳୀ, ତୋ ପାଇଁ ବିକି ରାତିରେ ପେଣ୍ଟ ଖୋଲିକି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଲେଡି ଗ୍ୟାଙ୍ଗଷ୍ଟର ଡ୍ରେସ୍ ପିନ୍ଧି କଣ କରୁଛି? ରଜାର ଝିଅ ଆଲିଆ ଜଗେ।
ଆଲିଆକୁ ଛାଡ଼।
ତୁ କିଏ ବେ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବାଘ ଚୁଟି ଯାଇଛି। ରାଧା ତୋର, ଚନ୍ଦ୍ରମୁଖୀ ମୋର।
ଆଲିଆକୁ ଛାଡ଼ିବୁ ନା ନାଇଁ?
ଏ, ଛାଡ଼ିବିନି।
ତତେ
ଏଇ! ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହନା। ତୁ ଅସ୍ଥିର ହେଲା, ମିଡ଼ିଆ ଖାଲି ଉଠୁଛି ପଡୁଛି। ପାଲିଆ କଲ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମିଶୋ? ବହୁ ପାୱାର। ଏ ଛାଡ଼, ଅଲ୍ଟରନେଟ୍ କରିଦବା। ଯା, ଡେଭିଲ କୁଇନ୍ ଧରିକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ସେ ବାଲିଆ ଘର ଧରିଲାଣି, ତୁ କାଇଁ ରାମ ରାମ ହଉଛୁ? ଆଜିଠୁ ତୁ ମୋର। ଭାବିଲେ ମୋ ଭାଗ୍ୟରେ ବାଙ୍ଗିରି ଅଛି। ଭଲ ଯିବ ନା ନାହିଁ?
ଏ
ଯିବ ନା, ଯିବ ନା? ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ଦବୁ, ମୁଁ କଣ ଭୁଜା ଖାଇବି?
ତୁ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା। ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଫୁଟେଇ ଦେବି।
ମାରିବ ମତେ?
ଗୁଳି ଅଛି।
ମାର। હવે ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର।
ଏ ମଲୁରେ ଶଳା! ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲା।
ହଁ।